ଆସୁଛି 2025ର ଅନ୍ତିମ ତଥା ଶେଷ ସୂର୍ଯ୍ୟ ପରାଗ। ଆଉ ଏହି ସୂର୍ଯ୍ୟ ପରାଗ ସବୁଠାରୁ ଭୟଙ୍କର ତଥା ବିରଳ ହେବାକୁ ଯାଉଛି। ଏହି ସୂର୍ଯ୍ୟ ପରାଗଠାରୁ ବଦଳିଯିବ ଏହି 6 ଗୋଟି ରାଶିର ଭାଗ୍ୟ। ତେବେ ବନ୍ଧୁମାନେ, 21 ସେପ୍ଟେମ୍ବର 2025 ରବିବାର ଦିନ, ମାନେ ଆଶ୍ୱିନ ଅମାବାସ୍ୟା ମହାଳୟା ଅମାବାସ୍ୟା ଦିନ ଘଟିବାକୁ ଯାଉଅଛି ବିରଳ ମହାସୂର୍ଯ୍ୟ ପରାଗ। ଏହି 6 ଗୋଟି ରାଶିର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ତ ବନ୍ଧୁମାନେ, ମିଠା ବାଣ୍ଟିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ, କାହିଁକି ନା ଇତିହାସରେ ପ୍ରଥମ ଥର 172 ବର୍ଷ ପରେ ଏମିତି ସଂଯୋଗ ବନୁଅଛି କି ଯାହାର ଫଳରେ ରବିବାର ଦିନ, ମାନେ 21 ସେପ୍ଟେମ୍ବର 2025 ମହାଳୟ ଅମାବାସ୍ୟା ଦିନ ଲାଗିବାକୁ ଥିବା ଏହି ସୂର୍ଯ୍ୟପରାଗ ପରେ ତୁରନ୍ତ ହିଁ ଏହି 6 ଗୋଟି ରାଶିର ଭାଗ୍ୟ ତୁରନ୍ତ ହିଁ ବଦଳିବାକୁ ଲାଗିବ। ଏହି 6 ଗୋଟି ରାଶିର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏହି 6 ଗୋଟି ରାଶିର ଜୀବନରେ ଧନ, ମାନ ସମ୍ମାନ, ସୁଖ, ସୌଭାଗ୍ୟ ଏବଂ ସୌନ୍ଦର୍ଯ୍ୟର ପ୍ରାପ୍ତି ହେବାକୁ ଯାଉଅଛି। ଶାସ୍ତ୍ର ଅନୁସାରେ ଏହି 6 ଗୋଟି ରାଶିର ଭାଗ୍ୟ ପୂରାପୂରି ବଦଳିବାକୁ ଯାଉଅଛି। ନା କେବଳ ଏମାନଙ୍କର ନବଗ୍ରହ ଏମାନଙ୍କର ସାଥ ଦେବ ଆରମ୍ଭ କରିଦେବ, ବରଂ ଏମାନଙ୍କୁ ଏମାନଙ୍କ ଜୀବନରେ ଅପାର ଖୁସି ମିଳିବାକୁ ଯାଉଅଛି। ଏହି ସୂର୍ଯ୍ୟ ପରାଗ ପରେ ଏହି 6 ଗୋଟି ରାଶିର ଜୀବନରେ ଧନର ବର୍ଷା ହେବ। ଏମାନଙ୍କର ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଏମାନଙ୍କର ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ମଧ୍ୟ ହେବ। ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ସୂର୍ଯ୍ୟ ପରାଗ ପରେ ଯେଉଁ ବି ନିର୍ଣ୍ଣୟ ନେବେ, ଯେଉଁ ବି ନିଷ୍ପତ୍ତି ନେବେ, ସେଥିରେ ସେମାନେ ସଫଳତା ଲାଭ କରିବେ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଏମାନଙ୍କୁ ଅଚାନକ ଲାଭ ପ୍ରାପ୍ତି ହେବ। ଏମାନଙ୍କର ଉନ୍ନତି ହେବ। ଏମାନଙ୍କୁ କୋଟିପତି ହେବାରେ କେହି ଅଟକାଇ ପାରିବେ ନାହିଁ। ଏହି ଭିଡ଼ିଓରେ ଆମେ ଜାଣିବା 21 ସେପ୍ଟେମ୍ବରକୁ ପଡ଼ୁଥିବା ସୂର୍ଯ୍ୟପରାଗ କେତେବେଳେ ଆରମ୍ଭ ହେବ ଏବଂ କେତେବେଳେ ଶେଷ ହେବ, ଏବଂ ସୂର୍ଯ୍ୟପରାଗ ଦିନ ଏମିତି କେଉଁ ଉପାୟ ଅଛି ଯାହାକୁ କରିବା ଦ୍ୱାରା ସମସ୍ତ ରାଶିର ବ୍ୟକ୍ତିବିଶେଷମାନେ ପ୍ରୟୋଗ କଲେ ଆପଣମାନଙ୍କର ଜୀବନର ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯିବ। ଆପଣମାନଙ୍କୁ ସମସ୍ତ ପ୍ରକାରର ଦୁଃଖ ଏବଂ କଷ୍ଟରୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କୁ ଧନ, ସୁଖର ସମୃଦ୍ଧି ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଏବଂ ଜାଣିବା ସୂର୍ଯ୍ୟପରାଗ ଦିନ ଏମିତି କେଉଁ ଭୁଲ ନ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ବହୁତ କିଛିର ସାମ୍ନା କରିବାକୁ ପଡ଼ିଥାଏ। କାହିଁକିନା ଜଣା ଅଜାଣତରେ ଯଦି ଆପଣ ଏହି ସୂର୍ଯ୍ୟପରାଗ ଦିନ ଏହିସବୁ ଭୁଲ କରିଦିଅନ୍ତି, ତେବେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆଗାମୀ ଜୀବନରେ ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିପାରେ। ତ ବନ୍ଧୁମାନେ, ମାନି ନିଅନ୍ତୁ ଆପଣଙ୍କର ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ଆପଣଙ୍କ ବେପାରରେ କ୍ଷତି ହେଉଛି, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ଆପଣ ସର୍ବଦା ବିମାରୀରେ ପଡ଼ି ରହୁଛନ୍ତି, ଆପଣଙ୍କ ଉପରେ କୌଣସି ବ୍ୟକ୍ତି କଳା ଯାଦୁ କରିଅଛି କିମ୍ବା ଗୁଣିଗାରେଡ଼ି କରିଅଛି, କିମ୍ବା ଆପଣଙ୍କର କୌଣସି ବି ସମସ୍ୟା ଥାଉ, ଯଦି ଆପଣ ଜ୍ୟୋତିଷ ଅନୁସାରେ ସୂର୍ଯ୍ୟ ପରାଗ ଦିନ ଆପଣ ଯଦି କୌଣସି ଉପାୟ କରିବେ, ସେହି ଉପାୟର ଲାଭ ଆପଣଙ୍କୁ ତୁରନ୍ତ ହିଁ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କୁ ଆପଣଙ୍କର ଜୀବନରେ ସମସ୍ତ ପ୍ରକାରର କଷ୍ଟ ସମସ୍ୟାରୁ ମୁକ୍ତି ମିଳିଯାଇଥାଏ। ଏହି ସମସ୍ତ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ ତାପରେ ଆମେ ଜାଣିବା ଏମିତି କେଉଁ 6 ଗୋଟି ରାଶି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ପରଠାରୁ ବଦଳିବାକୁ ଯାଉଅଛି ଏବଂ ଭଗବାନ ଶନିଦେବ ଏବଂ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ପ୍ରଭୁ ସୂର୍ଯ୍ୟଦେବ ଏବଂ ଶନିଦେବ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେଉ ବୋଲି, ପ୍ରଭୁ ଶନିଦେବ ଏବଂ ସୂର୍ଯ୍ୟଦେବଙ୍କର ଆଶୀର୍ବାଦରୁ ଆପଣ ଆପଣଙ୍କର ଜୀବନରେ ଅନେକ ଉନ୍ନତି କରନ୍ତୁ, ପ୍ରଗତି କରନ୍ତୁ ଏବଂ ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହେଉ। ତ ବନ୍ଧୁମାନେ, ପୁରା ସଚ୍ଚା ହୃଦୟରେ ସଚ୍ଚା ଭକ୍ତିରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ବର୍ଷର ଶେଷ ସୂର୍ଯ୍ୟପରାଗ କୌଣସି ବି ମାମୁଲି ସୂର୍ଯ୍ୟପରାଗ ହେବ ନାହିଁ, ବରଂ ଏହା ଏକ ମହାସୂର୍ଯ୍ୟପରାଗ ହେବା ପାଇଁ ଯାଉଅଛି, ଯାହାକି 21 ସେପ୍ଟେମ୍ବର 2025 ରବିବାର ଦିନ ପଡ଼ିବାକୁ ଯାଉଅଛି ଏବଂ ଏହି ଦିନ ଆଶ୍ୱିନ ଅମାବାସ୍ୟା ମାନେ ମହାଳୟା ଅମାବାସ୍ୟା ପଡ଼ୁଅଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ସୂର୍ଯ୍ୟପରାଗ ସମୟରେ ସମସ୍ତ ଦୈବୀ ଶକ୍ତିମାନଙ୍କର ଶକ୍ତି କମ୍ ହୋଇଯାଇଥାଏ। ବର୍ଷର ତଥା ଶେଷ ଅନ୍ତିମ ସୂର୍ଯ୍ୟପରାଗ 21 ସେପ୍ଟେମ୍ବର 2025 ରାତ୍ରି 9ଟା ବାଜି 1 ମିନିଟରୁ ଆରମ୍ଭ ହେବ ଏବଂ ଏହାର ସମାପ୍ତି ମଧ୍ୟ ରାତ୍ରି 2ଟା ବାଜି 2 ମିନିଟରେ ହେବ। ଯେହେତୁ ଏହି ସୂର୍ଯ୍ୟପରାଗ ରାତ୍ରିରେ ଲାଗିବାକୁ ଯାଉଥିବାରୁ, ରାତ୍ରି ସମୟରେ ଲାଗୁଥିବାରୁ ଏହାର ହାଣ୍ଡି ଛାଡ଼ କିମ୍ବା ପାକତ୍ୟାଗ କରାଯିବ ନାହିଁ। ତେଣୁକରି ଏହି ସୂର୍ଯ୍ୟପରାଗ ଭାରତରେ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ।
ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ନହେଲେ ମଧ୍ୟ ଏହାର ପ୍ରଭାବ ସମସ୍ତ ବିଶ୍ୱ ଉପରେ ପଡ଼ିଥାଏ। ଏହାର ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ପଡ଼ିଥାଏ ଏବଂ ଏହି ଦିନ ଯଦି କୌଣସି ଉପାୟ କରାଯାଏ ତ ସେହି ଉପାୟର ପ୍ରଭାବ ଆପଣଙ୍କୁ ତୁରନ୍ତ ହିଁ ପ୍ରାପ୍ତ ହୋଇଥାଏ। ଏବଂ ବନ୍ଧୁମାନେ, ଯେତେବେଳେ ସୂର୍ଯ୍ୟପରାଗ ହୋଇଥାଏ ସେତେବେଳେ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହାର ପୂରାପୂରି ପ୍ରଭାବ 12 ଗୋଟି ରାଶି ଉପରେ ପଡ଼ିଥାଏ। ତ ବନ୍ଧୁମାନେ, ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଭଲ ସ୍ଥିତିରେ ଥାଆନ୍ତି, ବଳବାନ ଅବସ୍ଥାରେ ଥାଆନ୍ତି, ସେହି ବ୍ୟକ୍ତି ଜୀବନରେ ବହୁତ ଉନ୍ନତି କରିଥାଏ। ଭାଗ୍ୟ ସବୁବେଳେ ତାଙ୍କର ସାଥ ଦେଇଥାଏ, ବରଂ ସେମାନଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ଏବଂ ଏହିଥିରେ ଯେମିତି ହିଁ ସୂର୍ଯ୍ୟପରାଗ ଲାଗିବ, ତୁରନ୍ତ ହିଁ 6 ଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏବେ ଜାଣିବା ସୂର୍ଯ୍ୟପରାଗ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଯାଇଥାଏ, ଆପଣ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଏବଂ ଏହାପରେ ଜାଣିବା କେଉଁ 6 ଗୋଟି ରାଶି ଏମିତି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ଠାରୁ ବଦଳିବାକୁ ଯାଉଅଛି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବନ୍ଧୁମାନେ, ମନେ ରଖନ୍ତୁ, ଯେତେ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗି ରହିବ, ନା ତ ଆପଣ ଘରେ ଖାଇବା ବନେଇକି ଖାଇବେ, ନା ତ ଆପଣ ନିଜେ ଖାଇବେ। ଦ୍ୱିତୀୟରେ, ଏହି ସୂର୍ଯ୍ୟପରାଗ ସମୟରେ ମହିଳାମାନେ ନିଜର ବାଳରେ ତେଲ ଲଗାନ୍ତୁ ନାହିଁ, ଏହାକୁ ବହୁତ ଅଶୁଭ ବୋଲି ମାନାଯାଇଥାଏ। ଏବଂ ଏହି ସୂର୍ଯ୍ୟପରାଗ ସମୟରେ ଆପଣ ଆପଣଙ୍କ ଘରେ କଇଁଚି ବା ଚାକୁ, ଛୁରୀର ବ୍ୟବହାର କରନ୍ତୁ ନାହିଁ। ଏହାର ସିଧା ପ୍ରଭାବ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପଡ଼ିପାରେ। ଏବଂ ଆପଣଙ୍କର ଯଦି ବିବାହ ହୋଇସାରିଛି ତ ଆପଣ ସୂର୍ଯ୍ୟପରାଗ ସମୟରେ ଭୁଲରେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ କେତେ ପ୍ରକାରର ଦୋଷର ସାମ୍ନା କରିବାକୁ ପଡ଼ିପାରେ। ଦେଖନ୍ତୁ, ସବୁଠୁ ପ୍ରଥମ ଉପାୟ ଯାହା ଆମେ ଆପଣଙ୍କୁ ବତେଇବାକୁ ଯାଉଅଛୁ ତାହା ହେଉଛି କରଜର ମୁକ୍ତି ପାଇବାର ଉପାୟ। ବନ୍ଧୁମାନେ, ମାନି ନିଅନ୍ତୁ ଆପଣ କୌଣସି ଏମିତି କରଜ ନେଇଛନ୍ତି ଯାହାକୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଶୁଝି ପାରୁନାହାନ୍ତି। ଦିନକୁ ଦିନ ଆପଣଙ୍କର ଚିନ୍ତା ବଢ଼ିବାକୁ ଯାଉଅଛି, ଆପଣ ଆର୍ଥିକ ଭିତରେ ଫସି ଯାଉଛନ୍ତି ଏବଂ ଆପଣଙ୍କର ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି ଏବଂ ଆପଣ ଏହି ଜିନିଷକୁ ନେଇ ବହୁତ ଚିନ୍ତାରେ ଅଛନ୍ତି। ତ ସୂର୍ଯ୍ୟପରାଗ ଯେମିତି ହିଁ ରାତ୍ରି 9ଟା ବାଜି 1 ମିନିଟରେ ଆରମ୍ଭ ହେବ, ସେହି ସମୟରେ ଆପଣ ଗୋଟେ ନାଲି କପଡ଼ା ନିଅନ୍ତୁ ଏବଂ ସେହି ନାଲି କପଡ଼ା ଉପରେ ଏକ ମୁଠି ଲବଙ୍ଗ ରଖିଦିଅନ୍ତୁ ଏବଂ ଏହି କପଡ଼ାର ଗୋଟେ ପୋଟଳି ବନାଇ ଦିଅନ୍ତୁ ଏବଂ ନିଜର ଘରର ଠାକୁର ଘରେ ରଖିଦିଅନ୍ତୁ। ଏହାର ପରଦିନ ସକାଳେ ଏହି ପୋଟଳିକି ନେଇକରି କୌଣସି ବି ମନ୍ଦିରରେ ବାହାରେ ବସିଥିବା ଭିକ୍ଷୁକମାନଙ୍କୁ ଦାନ କରିଦିଅନ୍ତୁ। ଏତିକି ଉପାୟ ତେବେ ଆପଣ ସୂର୍ଯ୍ୟପରାଗ ସମୟରେ କରିଦିଅନ୍ତୁ। ତ ବିଶ୍ୱାସ କରନ୍ତୁ, ଆପଣଙ୍କୁ ସମସ୍ତ କରଜରୁ ମୁକ୍ତି ମିଳିଯିବ। ଦେଖିବେ, ଏକ ମାସ ଭିତରେ ଆପଣ ସମସ୍ତ କରଜରୁ ମୁକ୍ତି ପାଇଯିବେ। ଆପଣଙ୍କ ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ। ଆପଣ ଜୀବନରେ ବହୁତ ଉନ୍ନତି କରିବେ। ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ତ ବନ୍ଧୁମାନେ, ଯଦି ଆପଣଙ୍କର ଘରେ ନକାରାତ୍ମକ ଶକ୍ତିର ବଢ଼ିଯାଇଛି, ଆପଣଙ୍କର ଘର ଉପରେ କୌଣସି ବ୍ୟକ୍ତି କଳାଯାଦୁ କରୁଅଛି, ଯାହା ପାଇଁ ଆପଣ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ତ ଆପଣ ଏହି ସୂର୍ଯ୍ୟପରାଗ ଦିନ ଗୋଟିଏ ନଡ଼ିଆ କିଣିକି ଆଣନ୍ତୁ ଏବଂ ଏହି ନଡ଼ିଆକୁ ନେଇ ଘରର ସମସ୍ତ ସଦସ୍ୟଙ୍କର ମୁଣ୍ଡରେ ଛୁଆଇଁ ଏହି ନଡ଼ିଆକୁ ନେଇ ନିଜର ଠାକୁର ଘରେ ରଖିଦିଅନ୍ତୁ ଏବଂ ତା ପରଦିନ ଏହି ନଡ଼ିଆକୁ ନେଇ ଆପଣ ମନ୍ଦିରରେ ଥିବା ପୂଜାରୀକୁ ଦେଇଦିଅନ୍ତୁ। ଦେଖିବେ, ଏମିତି ଉପାୟ କରିବା ଦ୍ୱାରା ଆପଣଙ୍କର ଘର ଉପରେ କାହାରିକୁ ବି କୁଦୃଷ୍ଟି ପଡ଼ିବ ନାହିଁ। କୌଣସି ବି ବ୍ୟକ୍ତି କଳା ଯାଦୁ କରିପାରିବେ ନାହିଁ ଏବଂ ଆପଣଙ୍କର ଘରୁ ସମସ୍ତ ନକାରାତ୍ମକ ଶକ୍ତି ବାହାରକୁ ବାହାରିଯିବ ଏବଂ ଆପଣଙ୍କର ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ରହିବ। ବନ୍ଧୁମାନେ, ତନ୍ତ୍ରଶାସ୍ତ୍ର ସଫା ସଫା ଲେଖା ହେଇଛି କି ସୂର୍ଯ୍ୟପରାଗର ପରଦିନ କୌଣସି ବି ବ୍ୟକ୍ତି ଯଦି ନିଜ ଘରକୁ ସଦାବାହାର ଗଛ ନେଇ ଆସିଥାଏ, ତ ସେହି ଘର ଉପରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିଥାଏ। ବନ୍ଧୁମାନେ, ସଦାବାହାର ଗଛ ଏକ ଏମିତିକା ଗଛ ହୋଇଥାଏ ଯେଉଁଥିରେ ମା ଲକ୍ଷ୍ମୀଙ୍କର ଅଷ୍ଟରୂପର ବାସ ହୋଇଥାଏ। ତ ଆପଣ ଏହି ସୂର୍ଯ୍ୟପରାଗର ପରଦିନ ଆପଣ ଗୋଟିଏ ସଦାବାହାର ଗଛ ନେଇ ଆସନ୍ତୁ ଏବଂ ଏହାକୁ ନେଇ ଆପଣଙ୍କର ଘରର ପୂର୍ବ ଦିଗରେ ସ୍ଥାପନ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏହାକୁ ଜଳ ଦିଅନ୍ତୁ। ଏତିକି ଉପାୟ ଯଦି ଆପଣ କରିଦିଅନ୍ତି ତ ବିଶ୍ୱାସ କରନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ସର୍ବଦା ପ୍ରାପ୍ତି ହେବ। ଆପଣ ଜୀବନରେ ବହୁତ ଉନ୍ନତି କରିବେ। ତ ସବୁଠୁ ପ୍ରଥମ ରାଶି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ପରଠାରୁ ବଦଳିବାକୁ ଯାଉଅଛି, ତାହା ହେଉଛି ମକର ରାଶି। ଏହି ସୂର୍ଯ୍ୟପରାଗ ପରେ ଏହି ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ପ୍ରବଳ ହୋଇଯିବ। ଆପଣଙ୍କ ଜୀବନରେ ଧନ ହେବାରୁ ଆପଣଙ୍କୁ କେହି ବି ରଖିପାରିବେ ନାହିଁ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବ। ଆପଣ ଯଦି କୌଣସି ଚାକିରି ପାଇଁ ସମସ୍ୟାରେ ଥିଲେ, ଚିନ୍ତାରେ ଥିଲେ, ଆପଣଙ୍କର ଚାକିରି ହୋଇପାରୁନଥିଲା, ତେବେ ଆପଣଙ୍କୁ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କୁ ମନ ଚାହୁଁଥିବା ଚାକିରି ମଧ୍ୟ ପ୍ରାପ୍ତି ହୋଇଯିବ। ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଏକ ଏମିତି ପରିବର୍ତ୍ତନ ହେବାକୁ ଯାଉଅଛି କି ଯାହାଫଳରେ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ଯଦି ଆପଣ ତୁଳା ରାଶିର ବ୍ୟକ୍ତି ଅଟନ୍ତି ଏବଂ ଲମ୍ବା ସମୟ ଧରି ବିମାରୀରେ ପଡ଼ିଥିଲେ, ତ ଏହି ସୂର୍ଯ୍ୟପରାଗ ପରେ ଏହି ବିମାରୀରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣଙ୍କର ବନ୍ଦ ଥିବା ବେପାର ଚାଲିବାକୁ ଲାଗିବ। ତ ଯଦି ଆପଣ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ତେବେ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ବିଦେଶ ଯାତ୍ରା କରିବାର ଯୋଗ ବନୁଅଛି। ଆପଣଙ୍କୁ ରାଜନୈତିକ ଲାଭ ହେବ ଏବଂ ଆପଣଙ୍କର ଶତ୍ରୁମାନଙ୍କର ବିନାଶ ହେବ। ଆପଣଙ୍କୁ ସମସ୍ତ କରଜରୁ ମୁକ୍ତି ମିଳିଯିବ। ଯଦି ଆପଣ ମେଷ ରାଶିର ବ୍ୟକ୍ତି ଅଟନ୍ତି ଏବଂ ଲମ୍ବା ସମୟ ଧରି ଚାକିରି ପାଇଁ ପ୍ରୟାସ କରୁଥିଲେ, ତ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କୁ ମନ ଚାହୁଁଥିବା ଚାକିରି ମଧ୍ୟ ପ୍ରାପ୍ତି ହୋଇଯିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନ ଏହି ସୂର୍ଯ୍ୟପରାଗ ପରେ ଏକ ଚମତ୍କାରୀ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କ ଜୀବନ ପୂରାପୂରି ବଦଳିବାକୁ ଯାଉଅଛି। ଯଦି ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତେବେ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ଭାଗ୍ୟ ପ୍ରବଳ ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତ ହୋଇପାରେ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ଭାଗ୍ୟ ପୂରାପୂରି ବଦଳିବାକୁ ଯାଉଅଛି। ଆପଣଙ୍କର ଉପର ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିବାକୁ ଯାଉଅଛି, ଯାହାଫଳରେ ଆପଣଙ୍କର ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ ଏବଂ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ସେଥିରେ ଯଥେଷ୍ଟ ଫାଇଦା ମିଳିବ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।